ଆମେ ଏବେ ସେକ୍ଟର 9 ଅଞ୍ଚଳରେ ଯେଉଁ ବିକାଶ ଇଂଲିଶ ମିଡିୟମ ସ୍କୁଲ ଯେଉଁ ନୂଆ ନୂଆ କରି ଆରମ୍ଭ ହୋଇଛି, ଆମେ ସେ ସ୍କୁଲ ଗେଟ୍ ସମ୍ମୁଖରେ ରହିଛୁ। ମୁଁ ଟିକେ ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବା, ମୋ ସହଯୋଗୀ ଗଣେଶ ଆପଣଙ୍କୁ ଚିତ୍ର ଦେଖାଇବେ। ଏ ଯେଉଁ ଗେଟ୍ ଯେଉଁ ଦେଖୁଛନ୍ତି, ଯେଉଁ ଏତେ ବଡ଼ ବଡ଼ ଯେଉଁ ଲୁହା ଗେଟ୍ ଯେଉଁ ରହିଛି, ଏ ଲୁହା ଗେଟ୍ଟି ହିଁ ଖସି ପଡ଼ିଛି, ଯାହାଫଳରେ ଯେଉଁ ଦୁଇ ଜଣ ଯେଉଁ କର୍ମଚାରୀ ଯେଉଁ କୁହାଯାଉଛି ତାଙ୍କର ମୃତ୍ୟୁ ଘଟିଛି। ସେମାନଙ୍କର ନାଁ ଯେଉଁ ଆପଣ ପଚାରୁଥିଲେ, ଉଭୟଙ୍କର ଜଣଙ୍କର ନାଁ ହେଉଛି ଗାନ୍ଧୀରାମ ରାଉତ, ଯାହାଙ୍କ ବୟସ ପ୍ରାୟ 58 ବର୍ଷ ହେବ, ଆଉ ଅନ୍ୟ ଯେଉଁ ପିଲାଟି ରହିଛି ତା ନାଁ ହେଉଛି ସୁରେଶ ଚୌଧୁରୀ, ଯାହାଙ୍କ ବୟସ 16 ବର୍ଷ ବୋଲି କୁହାଯାଉଛି। କିନ୍ତୁ ଉଭୟ ରାତି ସମୟରେ ପାଖାପାଖି 11ଟାରୁ 11:30 ସମୟରେ ଏହି ଅଘଟଣଟି ଘଟିଛି। ଆପଣ ସିଧାସଳଖ ଭାବରେ ଚିତ୍ର ଦେଖିପାରୁଛନ୍ତି, ଯେଉଁ ଗେଟ୍ ପଡ଼ିଛି, ଏଇ ଗେଟ୍ ପଡ଼ିବା ଫଳରେ ହିଁ ଦୁଇ ଜଣଙ୍କର ଜୀବନ ଯାଇଛି। ଏ ସ୍କୁଲ ଯେଉଁ ନୂଆ କରି ଯେଉଁ ସ୍କୁଲଟି ତିଆରି ହେଉଛି ଏବଂ ଏହି ଅଘଟଣ ଯେଉଁ ଘଟିଛି, ନିଶ୍ଚିତ ରୂପରେ ସମସ୍ତଙ୍କୁ ଯେଉଁ ରାଉରକେଲା ସହର ଯେଉଁମାନେ ରହିଲେ, ଏବଂ ସବୁଠୁ ବଡ଼ କଥା ହେଉଛି ପୂଜା, ଏଠି ମନକୁ ଆସେ ଯଦି ସକାଳ ସମୟ ହୋଇଥାନ୍ତା, ଯଦି ଦିନ ସମୟ ହୋଇଥାନ୍ତା ଏବଂ ସେ ସମୟରେ ଯଦି ଅଘଟଣ ଘଟିଥାନ୍ତା, ଯେଉଁ ସ୍କୁଲକୁ ଯେଉଁ ଛାତ୍ରଛାତ୍ରୀମାନେ ଆସୁଛନ୍ତି, ତାହେଲେ କେତେ ବଡ଼ ଅଘଟଣ ହୋଇଥାନ୍ତା। କିଛି ପ୍ରତିକ୍ରିୟା ମଧ୍ୟ ନେବା, ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି ପ୍ରତିକ୍ରିୟା ନେବା। ଯେତେବେଳେ ଏଇ ଘଟଣାଟି ଘଟିଲା ଆପଣ କେତେବେଳେ ଖବର ପାଇଲେ ଏବଂ ଏମିତି ଯେଉଁ ଘଟଣା ଘଟୁଛି ୟା ପାଇଁ ଦାୟୀ କିଏ ବୋଲି ଭାବୁଛନ୍ତି?
ୟା ପାଇଁ ଦାୟୀ ବର୍ତ୍ତମାନ ତ ଅନୁଷ୍ଠାନ ବିକାଶ ସ୍କୁଲର ତାଙ୍କର ସିଷ୍ଟମ ଠିକ୍ ନଥିଲା, ଯେଉଁକି ଗେଟ୍ଟା ପଡ଼ିଗଲା। ଯଦି ଗେଟ୍ଟା ସେ ରୋଲର ଫୋଲର ଭାଙ୍ଗିଛି, ଏ ଗେଟ୍ ତ ଏଇଟା ଗୋଟେ ନର୍ମାଲି ରହିବା କଥା ନୁହଁ। ତା ପଛରେ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି ଗେଟ୍ ତଳେ। ରାତି ହାରାହାରି 10:30 11ଟା ବେଳକୁ ଘଟଣା ଘଟିଛି। ଆମେ ସକାଳ 5ଟା ବେଳେ ଖବର ପାଇଲୁ ଥାନା ଥ୍ରୁରୁ ଯେ ଆପଣଙ୍କର ଏମିତି ଏମିତି ଆଉ କ'ଣ ରିଲେସନ୍ ଅଛି, ଏଭଳିଆ ହେଇଯାଇଛନ୍ତି।
ଆଜ୍ଞା, ଏବେ କ'ଣ ଦାବି କ'ଣ କରିବେ, ଡିମାଣ୍ଡ କ'ଣ ହେବ?
ଦାବି କ'ଣ, ଆକ୍ଚୁଆଲି ତାଙ୍କ ପୁଅ ରହୁଛନ୍ତି, ବାହାରେ ରହୁଛନ୍ତି। ମୁଁ ତାଙ୍କ ପୁତୁରା ହେବି, ଶତ୍ରୁଘ୍ନ ରାଉତ। ଆଉ ମୋ ଦାଦାଜୀ ଚାଲିଗଲେ ଗାନ୍ଧୀରାମ ରାଉତ। ଆଉ ତାଙ୍କ ପୁଅ ଆସିଲା ପରେ ଯାହା ଆମେ ଡିସାଇଡ଼୍ କରିବୁ କି କ'ଣ। ମାନେ ଆକ୍ଚୁଆଲି ସେ ତ ଆଉ କେହି ନାହାନ୍ତି ଏଠି, ଆମର ଫ୍ୟାମିଲିର ଦାଦା ଏକୁଟିଆ ରହୁଥିଲେ, ବାକି ବାହାରେ ରହୁଛନ୍ତି। ସେ ଆସିଲା ପରେ ଆମେ ଯାହା ଆମେ କଥାବାର୍ତ୍ତା ହେଇକି ଦାବି ପୂରଣ କରିବୁ।
ଥାନାରେ ଆପଣ ଏଫଆଇଆର ଦେବେ ଏ ଯେଉଁ ଏଭଳି ଘଟଣା?
ନାଇଁ, ନିଶ୍ଚିନ୍ତ ଏବେ ଯାଇକି ଏଫଆଇଆର୍ ଦେବୁ ଆମେ ଯେ ଏଇଭଳିଆ କ'ଣ ଘଟଣା ଘଟିଛି। ଏଫଆଇଆର୍ଟା ଦେବାକୁ ପଡ଼ିବ। ଆମେ ଏଫଆଇଆର୍ ଦେଇକି ତାପରେ ତାଙ୍କ ପୁଅ ଆସିଲା ପରେ କଥାବାର୍ତ୍ତା ହେଇକି ଆମେ ଦାବି ପୋଷଣ କରିବୁ।
କେବେ ଏ ଯେଉଁ କେବେଠୁ ଏଠି କାମ କରୁଥିଲେ ଏବଂ କୋଉ କାମ କରୁଥିଲେ ଆପଣଙ୍କ ଦାଦା ଯେଉଁ କହୁଛନ୍ତି?
ଦାଦା ଏଇଠି କାମ କରୁଛନ୍ତି ହାରାହାରି ବର୍ଷେ ପାଖାପାଖି ହେବ। ସିକ୍ୟୁରିଟି ଗାର୍ଡ଼ ଥିଲେ ଆଗରୁ, ସେ ଅଟୋ ଫଟୋ ଚଲାଉଥିଲେ, ବଟ୍ ଗାଡ଼ି ଫାଡ଼ି ଛାଡ଼ିକି ଏଠି ସିକ୍ୟୁରିଟି ସଂସ୍ଥାରେ ବର୍ଷେ ପାଖାପାଖି ହେବ ଏଇଠି ଥିଲେ।
ଆଚ୍ଛା,
ଡେଥ୍ କଲେ ସିଏ ହେଉଛନ୍ତି ମୋ ମାମୁଁ ଗାନ୍ଧୀରାମ ରାଉତ। ତ ସେ କାଲି ଲାଷ୍ଟ ନାଇଟ୍ ରାତିରେ ଡ୍ୟୁଟି କରୁଥିଲେ ସିକ୍ୟୁରିଟି ଗାର୍ଡ଼ରେ। ତ ସେ କୌଣସି କାରଣରୁ ଗେଟ୍ଟି ପଡ଼ିଯାଇଛି ତାଙ୍କ ଉପରେ। ଏହାର ଲକିଂ ସିଷ୍ଟମ୍ ଠିକ୍ ନଥିଲା, ଗୋଟେ ରୋଲର ଅଲରେଡ଼ି ଭାଙ୍ଗିକି ପଡ଼ିଛି। ତ ସେଇ ଗେଟ୍ଟି ତାଙ୍କ ଉପରେ ପଡ଼ିବା ଫଳରେ ସେ ସ୍ପଟ୍ରେ ଡେଥ୍ କରିଯାଇଥିଲେ। ତ ପୋଲିସ ଆସିକି ଇନଭେଷ୍ଟିଗେସନ୍ କରିକି ସେ ଆମକୁ ସକାଳେ ଖବର ଦେଲେ କି ଆପଣଙ୍କର କିଏ ସମ୍ପର୍କୀୟ ଜଣେ ଡେଥ୍ କରିଯାଇଛନ୍ତି, ଆପଣ ଆସନ୍ତୁ ଦେଖିବେ। ତ ଆମେ ଆସିକି ଦେଖିଲା ପରଠୁ ଏ ଗେଟ୍ର ଅବସ୍ଥା ଦେଖିକି ଆମକୁ ସେଫ୍ଟିର ବିଲକୁଲ ହିଁ ନାହିଁ କିଛି, ସେଫ୍ଟି ବହୁତ ହି ଖରାପ ଏମାନଙ୍କର। ଆଉ ଛୋଟ ଛୋଟ ଛୁଆମାନେ ଯାଉଛନ୍ତି, ଏତେ ବଡ଼ ବଡ଼ ଗେଟ୍ ଲଗେଇଛନ୍ତି, ତା ଦେହରେ ଗେଟ୍ର ସେଫ୍ଟି ବିଲକୁଲ ନାହିଁ। ଦୁଇଟି ରୋଲରରେ ଚାଲୁଛି ଗେଟ୍, ସେ ଗୋଟେ ରୋଲର ଅଲରେଡ଼ି ରଷ୍ଟେଡ଼ ହେଇକି ଭାଙ୍ଗି ସାରିଲାଣି, ଗୋଟେ ରୋଲର ପଡ଼ିଯାଇଛି। ସେଥିପାଇଁ ସେ ଗେଟ୍ ଦୁଇଟି ପଡ଼ି ତାଙ୍କ ଉପରେ ସେ ସ୍ପଟ୍ରେ ଆଉ ଗୋଟେ ଛୁଆ ବି ଡେଥ୍ କରିଯାଇଛି ତାଙ୍କରି ସାଙ୍ଗରେ କାଲି ରାତିରେ। ସେ କ'ଣ ପାଇଁ ଆସିଥିଲା ତ ଆମେ ଏକ୍ଜାକ୍ଟଲି ଜାଣିନୁ, କି ବୋଧେ ହେଇପାରେ ହେଲ୍ପ କରିବା ପାଇଁ ଆସିଥିବ ୟା ଡ୍ୟୁଟି କରୁଥିବ, ଆମେ ତ ଏକ୍ଜାକ୍ଟଲି ଜାଣିନୁ। ସକାଳେ ଆସିକି ଜାଣିଲା ପରେ ଡିମାଣ୍ଡ ଆକ୍ଚୁଆଲି ତାଙ୍କ ପୁଅ ଆସିଲେ ଯାହା ଆମେ ଡିମାଣ୍ଡ କରିବୁ। ସେ ବାଇ ଫ୍ଲାଇଟ୍ରେ ଆସୁଛନ୍ତି, ସେ ପୁନେରେ ରହୁଛନ୍ତି, ବାଇ ଫ୍ଲାଇଟ୍ରେ ଆସୁଛନ୍ତି, ଆସିଲା ପରେ ଆମେ ଡିମାଣ୍ଡ କରିବୁ। ଏବେ ତ ଫାଷ୍ଟ ନାଇଁ, ଏବେ ଆମେ ଯାଇକି ଏଫଆଇଆର୍ ଦେବୁ ଫାଷ୍ଟ, ଏଫଆଇଆର୍ ଦେଇକି ତାପରେ ଡିମାଣ୍ଡ କରିବୁ।